ଅଶ୍ୱକର୍ଣ୍ଣି ଠେକୁଆ ଆଜି ପଡ଼ିଛି କାଳ ଫାଶରେ, କାଳ ବିକାଳଙ୍କ ଫାଶରେ ପଡ଼ିଛି। ଯମରାଜଙ୍କ ପାଖକୁ ନେଇ ଆସିଛନ୍ତି। ଏପଟେ ଯମରାଜ ପୁନର୍ବାର କ'ଣ କରୁଛନ୍ତି ନା ନିର୍ଦ୍ଦେଶ ଦଉଛନ୍ତି ମନ୍ତ୍ରୀ ଚିତ୍ରଗୁପ୍ତଙ୍କ ପାଖକୁ ଆକୁ ନେଇଯାଅ। ଚିତ୍ରଗୁପ୍ତଙ୍କ ପାଖରେ କ'ଣ ହୁଏ ନା ସମସ୍ତ କଥା ଏ ସଂସାରୀ ମାନଙ୍କର ପ୍ରତ୍ୟେକ ଦିନର ଟିକିନିଖି କାର୍ଯ୍ୟ ଯାହା ପାଖରେ ଥାଏ ପ୍ରମାଣ, ସିଏ ହିଁ ନିଜେ କହିବେ। ଚିତ୍ରଗୁପ୍ତ ଯେପର୍ଯ୍ୟନ୍ତ ବିଚାର କରିନାହାନ୍ତି, ଯେପର୍ଯ୍ୟନ୍ତ ତାଙ୍କ ରଖିଥିବା ଡକୁମେଣ୍ଟ ଆମେ ଯାହାକୁ କହୁଛେ ବା ପୋଥି ଯାହାକୁ କହୁଛେ, ସେ ପୋଥିରୁ ଯେପର୍ଯ୍ୟନ୍ତ ବାହାରିନି ଇଏ ପାପି ଆଉ ୟାର ଖରାପ କର୍ମ ବିଷୟ କଥା ଆମେ ଜାଣିନେ, ସେ ପର୍ଯ୍ୟନ୍ତ ଯମରାଜ କିଛି କରିପାରିବେ ନାହିଁ। ଆପଣମାନେ ନିଜକୁ ନିଜେ ବିଚାର କରନ୍ତୁ। ନ୍ୟାୟାଳୟକୁ ଯାଇଥିବେ, ବିଚାରପତି ସିଂହାସନରେ ବସିଥିବେ, ସବୁକିଛି କ୍ଷମତା ତାଙ୍କ ପାଖରେ, କିନ୍ତୁ ବିଚାରପତି ଚାହିଁଲେ କିଛି କରିପାରିବେ ନାହିଁ। ବିଚାରପତି କିଛି କରିବେ କେତେବେଳେ ନା ଯେତେବେଳେ ଓକିଲ ବାବୁ କ'ଣ କରନ୍ତି ନା ହାକିମଙ୍କ ପାଖରେ ନିଜର କଥାକୁ ସ୍ଥାପନା କରିବେ, ତାପରେ ଯାଇକି ବିଚାର ହବ। ତାହେଲେ ଇଏ ଯୋଉ ପାଞ୍ଜିରେ ଅଶେଷ ପ୍ରାଣୀଙ୍କର କର୍ମ ସବୁ ଖଞ୍ଜି ଖଞ୍ଜିକେ ଲେଖା ହେଇଛି, ଇଏ କେମିତିକା ପାଞ୍ଜି ଆପଣ ଜାଣିଛନ୍ତି? ଆପଣ କେବଳ ଶୁଣିଛନ୍ତି ଚିତ୍ରଗୁପ୍ତ ପଞ୍ଜିକା। ଶାସ୍ତ୍ର ଏଠି କ'ଣ କହୁଛନ୍ତି ଟିକେ ଆସନ୍ତୁ ଶୁଣିବା ନା। ପାଞ୍ଜି କେମିତିଆ ଚିତ୍ରଗୁପ୍ତଙ୍କ ପାଞ୍ଜିକା? ସେ ପାଞ୍ଜିର ମହିମା ଯେ ଅଟେ ଅଗୋଚର, ପ୍ରଳୟ ପୟୋଧିରେ ସେ ନୁହଁ ଅନ୍ତର। କୋଟି କୋଟି ଜନମ ଯେ ଆତଜାତ ହୁଏ, କେବେ ସେ ପାଞ୍ଜି ଗୋଟି ବିନାଶ ନ ପାଏ। କାଳ ସମାପତେ ସେହି ଚିତ୍ରଗୁପ୍ତ ବହେ, ଅନ୍ୟ ଶରୀର ବହନ୍ତି ପାଞ୍ଜିଆନ ନୁହେଁ। ପାଞ୍ଜିର ଅକ୍ଷର ପନ୍ତି ମନେ କଲେ ଦିଶେ, ପୋଛିଲା ମାତ୍ରକେ କିଛି ଚକ୍ଷୁକୁ ନ ଦିଶେ। ସେ ପାଞ୍ଜି ଦେଖିଲେ ଚିତ୍ରଗୁପ୍ତ ଶଶା ପାଇଁ ଅନନ୍ତ କୋଟି ବାରତା ଯାର ସଂଖ୍ୟା ନାହିଁ। ଆହା, ତକ୍ଷଣେ ତକ୍ଷଣେ ଶଶା କରମର ସ୍ଥାନ ଠାବ କଲେ, କିମ୍ପାଇହା ଡଗର ହୋ ଆଣିଲ ବୋଇଲେ।